ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ନେଇ ଆସିଛି ଆମ୍ବ ଆଚାର ଉପରେ ଗୋଟେ ଭିଡ଼ିଓ। ତ ଆମ୍ବକୁ ଆମେ ଭଲ ଭାବରେ ପାଣିରେ 4-5 ଥର ଧୋଇଦେବା। ଧୋଇ ଦେଇକି ତାକୁ ଗୋଟେ ପାଛିଆକୁ ଆମେ ଛାଙ୍କି ନେବା। ତ ଏଇଠି ମୁଁ 5-6 ଥର ଆଗରୁ ଧୋଇ ଦେଇଛି, ତାପରେ ଆଉ ଥରେ ଭଲ ପାଣି ନେଇକି ତାକୁ ଧୋଇ ଦେଉଛି। ଧୋଇକି ତାକୁ ଭଲକି ଘଷି ଘଷି ଧୋଇକି ତାକୁ ପାଛିଆରେ ମୁଁ ବାହାର କରିନେଉଛି, କାରଣ ଯେତେ ଡଷ୍ଟ ଥିବ, ଆମ୍ବକୁ ଯେତେ ଭଲ ଭାବରେ ଧୋଇବେ ତାର ସବୁ ଡଷ୍ଟ ଗୁଡ଼ିକ ବାହାରି ଯାଇଥିବ। ଏବେ ଆମେ ପାଛିଆ ଦେହକୁ ତାକୁ ଛାଙ୍କିଦେଲେ ଇଏ 4-5 ଘଣ୍ଟା ମୁଁ ଏମିତି ରଖିଦେଲି, ତାର ପାଣି ସବୁ ନିଗିଡ଼ି ଗଲାଣି। ଆପଣ ଚାହିଁଲେ ତାକୁ ଗୋଟେ ଶୁଖିଲା କପଡ଼ାରେ ବି ପୋଛି ଦେଇପାରିବେ। ମୁଁ ଆଉ ପୋଛାପୋଛି କରିନି, ମୁଁ ତାକୁ ଗୋଟେ ପାଛିଆ ଦେହରେ ଏମିତି ରଖିଦେଇଥିଲି, ତାର ପାଣି ସବୁ ନିଗିଡ଼ି ଯାଇଛି। ଏବେ ମୁଁ ଆମ୍ବକୁ କାଟି ନେଉଛି। ମୁଁ କିଛି ଆମ୍ବକୁ ଏମିତି ଲମ୍ବାରେ କାଟିବି, ଆଉ କିଛି ଆମ୍ବକୁ ମୁଁ ଛୋଟ ସ୍କୋୟାର ସାଇଜ୍ରେ କାଟିବି। ତ ଯେଉଁଟା ଟିକେ ବଡ଼ ବଡ଼ ସାଇଜ୍ର ଆମ୍ବ, ମୁଁ ତାକୁ ଏମିତି ଲମ୍ବାରେ 4 ଭାଗ କରିକି କାଟି ଦେଉଛି। ଆଉ ଯେଉଁଟା ଟିକେ ମିଡ଼ିୟମ୍ ସାଇଜ୍ର ଛୋଟ ଆମ୍ବ ଅଛି, ତାକୁ ମୁଁ ସ୍କୋୟାରରେ କାଟି ନେବି। ତ ଏହିପରି ସବୁ ଆମ୍ବକୁ ମୁଁ କାଟିକି ରଖିନେଉଛି। ଏବେ ମୁଁ ଏଠି ସବୁ ଆମ୍ବକୁ କାଟି ଦେଇଛି। ଏବେ ଏଠି ସେ ଆମ୍ବକୁ ମୁଁ 2ଟା ପାଛିଆରେ ମୁଁ ତାକୁ ଅଲଗା ଅଲଗା କରି ରଖିନେବି। ଆଉ ଆମ୍ବକୁ ମାନେ କାହିଁକିନା ଏଠି ବେଶୀ ଆମ୍ବ ହେଇଗଲା ବେଳକୁ ଆମେ ଏଠି ମସଲା ଗୋଳେଇବାକୁ ଅସୁବିଧା ହେବ, ତେଣୁ ମୁଁ ତାକୁ 2 ଭାଗ କରିଦେଉଛି। ଯେଉଁଟା ସ୍କୋୟାର ସାଇଜ୍ର ଅଛି ମୁଁ ତାକୁ କାଢ଼ି ନେଉଛି। ଦେଖନ୍ତୁ, ଟାକୁଆ ବି ହେଇଯାଇଛି। ବହୁତ ହାର୍ଡ଼ ଟାକୁଆ ହେଇନି, କିନ୍ତୁ ଟିକେ ହାଲକା ଟାକୁଆ ହେଇଛି, ଯେଉଁଟାକି ଆମକୁ ପନିକିରେ କାଟି ହେଉଥିଲା। ବେଶୀ ହାର୍ଡ଼ ଟାକୁଆ ହେଲେ ତ ପନିକିରେ ଭଲ ଭାବରେ କାଟି ହୁଏ ନାହିଁ। ତା ପାଇଁ କଟୁରୀ ଦରକାର। ଯେଉଁ ଆମ୍ବ କଟା ଗୋଟେ ପନିକି ଆସୁଛି, ସେଇଥିରେ ହିଁ କାଟି ହୁଏ। ଆଉ ବେଶୀ ହାର୍ଡ଼ ହେଲେ ପନିକିରେ କାଟିବାକୁ ଅସୁବିଧା ହେଇଥାଏ। ତେଣୁ ମୁଁ ତାକୁ କାଟି ସାରିକି ଦୁଇଟାକୁ ଆମ୍ବକୁ ଅଲଗା ଅଲଗା କରିନେଇଛି। ଏବେ ତାକୁ ଆମେ ଦୁଇଟି ତସଲା କିମ୍ବା ଡେକ୍ଚିକୁ ସିଫ୍ଟ କରିନେବା, କାହିଁକିନା ବେଶୀ ଗୁଡ଼ା ଆମ୍ବ ହେଲା ବେଳକୁ ଗୋଳେଇବାକୁ ଅସୁବିଧା ହେବ। ପଛରେ ଆମେ ତାକୁ ମିକ୍ସ କରିକି ଗୋଟେ ଜାଗାକୁ କରିନେବା। ଏବେ ମୁଁ ତାକୁ ଅଲଗା ଅଲଗା କରିକି ହଳଦୀ ଲୁଣ ଗୋଳେଇ ନେବି। ଆଉ ଏଠି ମୁଁ 2 2 ଚାମଚ ହଳଦୀ ଦେଇଛି, କାରଣ ଆମର ମସଲା ଦେହରେ ବି ଟିକେ ହଳଦୀ ପଡ଼ିବ, ଲୁଣ ପଡ଼ିବ। ସେଥିପାଇଁ ଏଠି ମୁଁ ଅଳ୍ପ ଲୁଣ ଦେଉଛି, ଅଳ୍ପ ହଳଦୀ ଦେଉଛି। 2 ଚାମଚ ଲୁଣ, 2 ଚାମଚ ଲେଖାଏଁ ହଳଦୀ ଦେଇଛି। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ମୁଁ କିଛି ତେଲ 2 2 ଚାମଚ ଦେଇଦେଉଛି, କାରଣ ତେଲ ଦେଲେ ଆଚାରଟି ଖରାପ ହେଇନଥାଏ। ଯେତେ ଦିନ ଆପଣ ଶୁଖେଇଲେ ବି, 2-3 ଦିନ ଶୁଖେଇବେ, ସେଇ ଆଚାରଟି ଖରାପ ହେଇନଥାଏ। ସେଥିପାଇଁ ମୁଁ ଆଚାର ଶୁଖେଇଲା ବେଳକୁ ହିଁ କିଛି ତେଲ ମୁଁ ପକାଇଦିଏ। ପକାଇଲେ କିଛି ମାନେ ଇନସେକ୍ଟ, କିଛି ମାଛି ମଶା ବି ତା ଦେହରେ ବସିବେ ନାହିଁ। ତେଣୁ ମୁଁ ତେଲ ପକାଇକି ତାକୁ ଖରାରେ 2ରୁ 3 ଦିନ ଶୁଖାଏ। ମୁଁ ଏଠି ଆମ୍ବକୁ ଭଲ ଭାବରେ ହଳଦୀ ଲୁଣ ଦେଇକି ଗୋଳେଇ ନେଇଛି। ଏବେ ତାକୁ ଢାଙ୍କିକି ଆମେ ଗୋଟେ ରାତି ପୁରା ରଖିଦେବା। ତା ପରଦିନ ସକାଳୁ ମୁଁ ଏଠି ଆମ୍ବକୁ ସିଧା ଗୋଟେ ପଟେ ଶୁଖେଇ ଦେଇଛି ଗୋଟେ ଦିନ, ତା ପରଦିନ ତାକୁ ମୁଁ ଓଲଟେଇକି ଶୁଖେଇ ନେଇଛି। ମୁଁ ଆଉ ବେଶୀ ଖରା ଦେଇନି, ମୁଁ 2 ଦିନ ଖରାରେ ଶୁଖେଇଛି। ତାପରେ ଆମେ ତାକୁ ମସଲା ପ୍ରସ୍ତୁତ କରିବା। ତ ଏଠି ମୁଁ ମସଲାରେ ନେଇଛି ମେଥି, ପାନମହୁରି, ଜିରା, ଜୁଆଣି, ସୋରିଷ ଆଉ କଳା ଜିରା। ଆଉ କିଛି ମୁଁ ନେଇଛି ଲଙ୍କାଗୁଣ୍ଡ, ଆଉ କିଛି ନେଇଛି ହେଙ୍ଗୁ। ଏଇସବୁ ମସଲାରେ ହିଁ ଆମେ ଆଚାର ପ୍ରସ୍ତୁତ କରିବା। ଆମର ଆମ୍ବ ଥିଲା 5ରୁ 6 କିଲୋ ଆମ୍ବ ଥିଲା, କାହିଁକିନା ଏଇଟା ଗଛ ତଳା ତ ମୁଁ ତାକୁ ଓଜନ କରିନାହିଁ, କିନ୍ତୁ ଅନୁମାନ ହିସାବରେ 5ରୁ 6 କିଲୋ ଆମ୍ବ ହେବ। ଆଉ ତା ପାଇଁ ମୁଁ ଏଠି 200ରୁ 250 ଗ୍ରାମ ଗୁଡ଼ ନେଇଛି। ଆଉ ଯଦି ଆପଣଙ୍କୁ ମିଠା କମ୍ ଲାଗିଲା, ତାହେଲେ ଆପଣ ଚାହିଁଲେ ଆଉ ଟିକେ ଗୁଡ଼ କିମ୍ବା ଚିନି ବି ପକାଇ ପାରିବେ। ତ ମୁଁ ବହୁତ ବେଶୀ ମିଠା କରୁନାହିଁ, ଟିକେ ଖଟା ମିଠା ଆମ୍ବ ଆଚାରଟେ ହେବ, ସେଥିପାଇଁ ମୁଁ 250 ଗ୍ରାମ ଗୁଡ଼ ଦେଇଛି। ଆଉ ମୁଁ ଏଠି କିଛି ସୋରିଷ ତେଲ ରଖିଛି, ତାକୁ ବି ଆଚାର ଦେହରେ ଆମେ ପକାଇବା। ଏବେ ଆସନ୍ତୁ ମସଲା ପ୍ରସ୍ତୁତ କରିନେବା। ମୁଁ ଗୋଟେ ଫ୍ରାଏ ପ୍ୟାନ୍ରେ ମେଥିକୁ ଆଗ ଭାଜି ନେଉଛି। ମେଥିକୁ ମୁଁ ଅଲଗା ତାକୁ ଭାଜିକି ରଖୁଛି, ବାକି ମସଲା ତକ ମୁଁ ମିଶେଇକି ତାକୁ ଭାଜି ନେବି। ତ ଏଠି ମେଥିକୁ ମୁଁ ହାଲକା ଭାବରେ ଗ୍ୟାସ୍କୁ ପୁରା ସିମ୍ରେ ରଖିକି ମୁଁ ଭାଜୁଛି, କାହିଁକିନା ବେଶୀ ହାଇ ଫ୍ଲେମ୍ କଲେ ମସଲା ଗୁଡ଼ିକ ପୋଡ଼ି ଯାଇପାରେ। ତେଣୁ ମୁଁ ତାକୁ ସିମ୍ରେ ରଖିକି ଭାଜୁଛି। ଆଉ ବାକି ପାନମହୁରି, ଜିରା, ଜୁଆଣିକୁ ମୁଁ ଏକା ସାଙ୍ଗରେ ଭାଜି ନେବି।
ତାକୁ ବି ହାଲକା ଆମେ ଭାଜି ନେବା। ଭାଜି ନେଇକି ତାକୁ ପାଉଡ଼ର ବନେଇ ନେବା। ତ ଏଇଠି ମୁଁ ଦେଖନ୍ତୁ ତିନି ପ୍ରକାର ମସଲାକୁ ଭାଜୁଛି। ଆଉ ୟା ଦେହରେ ସୋରିଷ ତ ଭାଜିବା କଥା ନୁହେଁ, ସୋରିଷକୁ କଞ୍ଚା ହିଁ ଆମେ ପକାଇବା। ଆଉ କଳା ଜିରାକୁ ବି ଆମେ କଞ୍ଚା ପକାଇବା, ତାକୁ ଭାଜିବା କିଛି ଆବଶ୍ୟକ ନାହିଁ। ଆଉ ଏଇ ତିନୋଟି ମସଲାକୁ ଭାଜିଲେ ତା'ର ବାସ୍ନାଟି ଖୁବ୍ ସୁନ୍ଦର ଆସିଥାଏ। ଆଉ ମୁଁ ସେଇ ପ୍ୟାନ୍ରେ କିଛି ତେଲ, ଏଠି 250 ଗ୍ରାମ ତେଲ ମୁଁ ଗରମ କରିନେଉଛି। ଗରମ କରିକି ସେ ତେଲକୁ ଆମେ ଥଣ୍ଡା କରିନେବା। କଲା ପରେ ତାକୁ ଆଚାର ଦେହରେ ଆମେ ପକାଇବା। ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେଉଛି ଆଉ ତେଲକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ଯେଉଁ ଭାଜିକି ରଖିଥିଲି ମସଲା, ସେ ଥଣ୍ଡା ହେଇଗଲାଣି। ଏବେ ମୁଁ ତା ଦେହରେ ଆଉ କିଛି କଳା ଜିରା ପକାଇ ଦେଉଛି ଆଉ ହେଙ୍ଗୁ ବି ମୁଁ ତା ସାଙ୍ଗରେ ଏକା ସାଙ୍ଗରେ ପକାଇ ଦେଉଛି। ଆଉ ଯେଉଁ ଲୁଣ ରଖିଛି ତାକୁ ବି ପକାଇଦେବି, ଆଉ ଯେଉଁ ଲଙ୍କାଗୁଣ୍ଡ ରଖିଛି ମୁଁ ତାକୁ ବି ପକାଇଦେବି। ଆଉ ଲୁଣ ସୋରିଷ ଦୁଇଟାକୁ ମୁଁ ଏଇଠି ମିଶେଇକି ପକାଇ ନେଉଛି। ତ ଏହାକୁ ମିଶେଇକି ଆମେ ଗ୍ରାଇଣ୍ଡ କରି ସ୍ମୁଥ୍ ପାଉଡ଼ର କରିଦେବା। ଆମେ ବେଶୀ ଚିକଣ ବି କରିବା ନାହିଁ, କିନ୍ତୁ ଟିକେ ଖଦଡ଼ ଖଦଡ଼ ରହିଲେ ବି ଚଳିବ। ଆପଣ ଚାହିଁଲେ ତାକୁ ଚଲେଇକି ବି ପୁରା ମିଶାଇ ପାରିବେ, କିନ୍ତୁ ମସଲାରେ ଟିକେ ଖଦଡ଼ ଖଦଡ଼ ରହିଲେ ବି ମସଲାଟି ଭଲ ଲାଗିଥାଏ। ମୁଁ ଏଠି ଗୁଡ଼ ଯେଉଁ ମସଲାକୁ ଗୁଣ୍ଡ କରିଛି ତାକୁ ବି ମୁଁ ପକାଇ ନେଇଛି। ଏବେ ତାକୁ ଆମେ ଗୋଳେଇ ନେବା। ଆଉ ଯେଉଁ ତେଲ ବି ଆମର ଥଣ୍ଡା ହେଇଗଲାଣି, ତାକୁ ବି ଏଠି ଆମେ ଏକାଠି ପକାଇ ନେବା। ତେଲ ପକାଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଗୋଳେଇ ଘାଳେଇକି ଟିକେ ଢାଙ୍କିକି ଆମେ କିଛି ସମୟ ରଖିଦେବା। ତାପରେ ପୁଣି ଗୋଳେଇବା, ତାହେଲେ ତା'ର ତେଲ ଆଉ ଗୁଡ଼ରୁ ଯେଉଁ ପାଣି ବାହାରିକି ଆଚାରରେ ସେ ଭଲ ଭାବରେ ମିକ୍ସ ହେଇଯିବ। ତ ଏବେ ମୁଁ ତାକୁ ଏମିତି ଗୋଳେଇ ଗାଳେଇ ନେଉଛି। ଆଉ ମୁଁ ତାକୁ କିଛି ସମୟ ଏମିତି ଢାଙ୍କିକି ରଖିଦେଇଥିଲି। ତାପରେ ଦେଖନ୍ତୁ, ଏବେ ଗୁଡ଼ରୁ ପାଣି ବାହାରିବା ଆରମ୍ଭ ହେଇଗଲାଣି। ଏବେ ମସଲା ବି ଭଲ ଭାବରେ ମିକ୍ସ। ତ ଆମେ ମସଲା ଗୋଳେଇକି ଗୋଟେ ରାତି ଏମିତି ପୁରା ଘରେ ରଖିଦେବା। ତା ପରଦିନ ସକାଳୁ ତାକୁ ଆମେ ଗୋଟେ କିମ୍ବା ଦୁଇଟି ଖରାରେ ଶୁଖେଇବା। ଯଦି ଆପଣଙ୍କର ଭଲ ଖରା ଆସୁଛି, ତାହେଲେ ଆପଣ ଗୋଟେ ଦୁଇଟା ଖରାରେ ହିଁ ଆଚାର ଭଲ ଭାବରେ ଶୁଖିଯାଇଥାଏ। ତାପରେ ସେମିତି ଡେକ୍ଚିରେ ମୁଁ ଶୁଖେଇଲା ପରେ ତାକୁ ଆଣିକି ଗୋଟେ ବୋତଲରେ ପୂରେଇ ଦେଇଛି। ଆପଣ ଚାହିଁଲେ କାଚ ବୋତଲରେ ରଖିପାରିବେ କିମ୍ବା ପ୍ଲାଷ୍ଟିକ୍ ବୋତଲ କିମ୍ବା ମାଟି ହାଣ୍ଡିରେ ବି ଆଚାରକୁ ଆପଣ ରଖିପାରିବେ। ତ ମୁଁ ଏଇଠି ମାଟି ହାଣ୍ଡିରେ କିଛି ଆଚାର ରଖିଛି ଆଉ କିଛି ମୁଁ ବୋତଲରେ ପୂରେଇକି ରଖିଛି। ଆମର ଏବେ ଆଚାର ପ୍ରସ୍ତୁତ ହେଇଗଲାଣି। ଆଚାର ଖାଇବା ଲାୟକ ହେଇଯାଇଛି। ମୁଁ 2-3 ଦିନ ଖରାରେ ଦେଇଛି। ଆଉ ମଝିରେ ମଝିରେ ଚାହିଁଲେ ଆପଣ ସପ୍ତାହେ ମାସରେ ଥରେ ବି ତାକୁ ଖରାରେ ଦେଇପାରିବେ। ତ ଏବେ ମୋର ଆଚାର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ତାକୁ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ରହିଲି, ଧନ୍ୟବାଦ।